ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ପ୍ରତିଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳ ଦେଶ ବିଦେଶ ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ଡିଜିସିଏର ନୂଆ କରୋନା କଟକଣା, ଯାତ୍ରୀ ନିୟମ ନ ମାନିଲେ ବିମାନରୁ ଓହ୍ଲାଇ ଦିଆଯିବ। ତେବେ କୋଭିଡ ସଂକ୍ରମଣ ବଢ଼ିବାରୁ ସବୁ ସ୍ତରରେ ଏବେ କଟକଣା ବଢ଼ିଛି। ଡିଜିସିଏ ପକ୍ଷରୁ କରୋନା କଟକଣା କଡ଼ାକଡ଼ି କରିବା ପାଇଁ ପୁଣି ଏକ ନିର୍ଦ୍ଦେଶାବଳୀ ଜାରି ହୋଇଛି। ତେବେ ଡିଜିସିଏର ନୂଆ ନିୟମ ଅନୁଯାୟୀ ଯେଉଁ ଯାତ୍ରୀ ବିମାନରେ ସଠିକ୍ ଭାବରେ ଫେସ୍ ମାସ୍କ ପିନ୍ଧିନଥିବେ, ସେମାନଙ୍କୁ ବିମାନରୁ ଓହ୍ଲାଇ ଦିଆଯିବ। ଦିଲ୍ଲୀ ହାଇକୋର୍ଟ କରୋନା ନିୟମାବଳୀ ଉଲ୍ଲଂଘନ ମାମଲାକୁ ନିଜ ଆଡ଼ୁ ଗ୍ରହଣ କରି ନିୟମ କଡ଼ାକଡ଼ି କରିବାକୁ ଡିଜିସିଏକୁ କହିଛନ୍ତି। ପରବର୍ତ୍ତୀ ଖବର, ବିହାର ବିଧାନସଭାରେ ମାରପିଟ, ଗୃହ ଲଜ୍ଜିତ, ବାଚସ୍ପତିଙ୍କର ସୂଚନା। ତେବେ ବିହାର ବିଧାନସଭାରେ ଗତକାଲି ହଙ୍ଗାମା ଓ ମାରପିଟ ହୋଇଛି। ବେଆଇନ ମଦ ବ୍ୟବସାୟୀରେ ରାଜସ୍ୱ ମନ୍ତ୍ରୀ ରାମସୁରତ ରାୟଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ପ୍ରସଙ୍ଗକୁ ଗତକାଲି ବିରୋଧୀ ଦଳ ନେତାମାନେ ଗୃହରେ ଉଠାଇଥିଲେ। ତେବେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସମେତ ଅନ୍ୟାନ୍ୟ ବିରୋଧୀ ନେତାମାନେ ରାୟଙ୍କର ଇସ୍ତଫାକୁ ଦାବି କରିଥିଲେ। ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣିବା ପରେ ବିରୋଧୀ ଦଳ ନେତା ତେଜସ୍ୱୀ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଏକ ମୁଲତବୀ ପ୍ରସ୍ତାବ ଆଣିବାକୁ ବାଚସ୍ପତି ବିଜୟ କୁମାର ସିହ୍ନାଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ବାଚସ୍ପତି ମନା କରିଦେବାରୁ ଏହାକୁ ନେଇ ପ୍ରବଳ ହଟ୍ଟଗୋଳ ହୋଇଥିଲା ଏବଂ ଶାସକ ଓ ବିରୋଧୀ ଦଳର କିଛି ସଦସ୍ୟଙ୍କ ମଧ୍ୟରେ ମାରପିଟ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଇଞ୍ଜିନିୟରିଂ ପଢ଼ିବା ପାଇଁ +2ରେ ଗଣିତ, ପଦାର୍ଥ ବିଜ୍ଞାନ ପଢ଼ିବା ବାଧ୍ୟତାମୂଳକ ନୁହେଁ। ତେବେ ସାରା ଦେଶରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସିଟ୍ ଏବେ ଖାଲି ପଡ଼ୁଥିବା ବେଳେ ବହୁ କଲେଜ ଛାତ୍ରଛାତ୍ରୀ ଅଭାବରୁ ବନ୍ଦ ମଧ୍ୟ ହୋଇଯାଉଛି। ତେଣୁ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଯେପରି ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରତି ଆକର୍ଷିତ ହେବେ, ସେଥିପାଇଁ ଏସ୍ଆଇଟି ଇଞ୍ଜିନିୟରିଂ ପଢ଼ିବା ନିମନ୍ତେ ପରିବର୍ତ୍ତନ ଆଣିଛି। ଏଣିକି ଯେଉଁମାନେ +2ରେ ଗଣିତ କିମ୍ବା ପଦାର୍ଥ ବିଜ୍ଞାନ ନ ରଖି ଉତ୍ତୀର୍ଣ୍ଣ ହୋଇଥିବେ, ସେମାନେ ବି ଚାହିଁଲେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ପରବର୍ତ୍ତୀ ଖବର, ସୁରକ୍ଷା ଚିନ୍ତା, ଶ୍ରୀଲଙ୍କାରେ ବୁର୍ଖା ନିଷିଦ୍ଧ ହେବ, ହଜାରେ ଇସଲାମୀୟ ଶିକ୍ଷାନୁଷ୍ଠାନ ବି ବନ୍ଦ ହେବ। ତେବେ ମୁସଲିମ ମହିଳାମାନେ ନିଜ ମୁହଁ ଲୁଚେଇବା ପାଇଁ ପରିଧାନ କରୁଥିବା ବୁର୍ଖାକୁ ଦେଶର ସୁରକ୍ଷା ଦୃଷ୍ଟିରୁ ଶ୍ରୀଲଙ୍କା ସରକାର ନିଷିଦ୍ଧ କରିବେ ବୋଲି କହିଛନ୍ତି। ସେହିପରି ଦେଶରେ ଥିବା ହଜାରେରୁ ଅଧିକ ଇସଲାମୀୟ ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦ କରାଯିବ ବୋଲି ଶ୍ରୀଲଙ୍କାର ସର୍ବସାଧାରଣ ସୁରକ୍ଷା ମନ୍ତ୍ରୀ ଶରତ ବୀରସେଖରା କହିଛନ୍ତି। ତାଙ୍କ ସମୟରେ ଦେଶରେ କୌଣସି ମୁସଲିମ ମହିଳା କି ଯୁବତୀ ଏପରି ବୁର୍ଖା ପିନ୍ଧୁନଥିବା ବେଳେ ଏହି ପ୍ରଥା ଏବେ କଠୋର ଧାର୍ମିକ ପ୍ରଥା ଭାବରେ ଉଭା ହୋଇଛି। ତେବେ ଜାତୀୟ ସୁରକ୍ଷା କାରଣରୁ ତାହାକୁ ତୁରନ୍ତ ନିଷିଦ୍ଧ କରିବାକୁ କ୍ୟାବିନେଟ୍ ମଞ୍ଜୁର କରିଛି ବୋଲି ବୀରସେଖରା କହିଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଜି ଖସିବ ରାଜ୍ୟର ଦିନର ତାପମାତ୍ରା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ତେବେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ହୋଇଛି। ତେବେ ସମ୍ବଲପୁର ଜିଲ୍ଲା ବାରମାରାଠାରେ ସର୍ବାଧିକ 30 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ ହୋଇଛି। ଆଜି ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତାପରେ ରାଜ୍ୟର ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ନାହିଁ। ବିଶେଷ ଭାବରେ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନର ସର୍ବାଧିକ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଏହାପରେ ଧୀରେ ଧୀରେ ତାପମାତ୍ରାରେ ବୃଦ୍ଧି ଦେଖାଯିବ ଓ ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ କରୋନା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ, ଜିରୋ ସଂକ୍ରମଣ ଆମର ଲକ୍ଷ୍ୟ। ତେବେ ଗତକାଲି ରାଜ୍ୟବାସୀଙ୍କୁ କରୋନା ସମ୍ପର୍କରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଜିରୋ ସଂକ୍ରମଣ ଆମର ଲକ୍ଷ୍ୟ। ଆପଣମାନଙ୍କର ତ୍ୟାଗ ଓ ସହଯୋଗରେ କରୋନା ରାଜ୍ୟରେ ନିୟନ୍ତ୍ରଣରେ ବର୍ତ୍ତମାନ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଥିଲାଗି ଆମର ପ୍ରଶଂସା ମଧ୍ୟ କରିଛନ୍ତି। ଆମର ଦୈନିକ ସଂକ୍ରମଣ 100 ତଳେ ଏବେ ରହିଛି, କିନ୍ତୁ ଆତ୍ମସନ୍ତୋଷ ଠିକ୍ ନୁହେଁ। ବିପଦ ଏବେ ବି ସମ୍ପୂର୍ଣ୍ଣ ଟଳିନି। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶରେ ଏବେ ବି ସ୍ଥିତି ବିଗିଡ଼ିଛି। ଆମେ ସତର୍କ ରହିଲେ ଓଡ଼ିଶାକୁ ଲକଡାଉନ୍ ଆଉ ଫେରିବନି। ବାହାରକୁ ଗଲେ ମାସ୍କ ପିନ୍ଧିବା, ବେକରେ ଝୁଲେଇ ରଖିବା ନାହିଁ, ହାତକୁ ସାବୁନରେ ଧୋଇବା, ମୁହଁ, ନାକ ଓ ଆଖିରେ ହାତ ମାରିବାନି। ମୋର ଅନୁରୋଧ, ସମସ୍ତେ କୋଭିଡ ନିୟମ ପାଳନ କରନ୍ତୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଧର୍ମଘଟ, ଆଜି ଓ ମଙ୍ଗଳବାର ବନ୍ଦ ରହିବ ବ୍ୟାଙ୍କ, ପ୍ରଭାବିତ ହୋଇପାରେ ବ୍ୟାଙ୍କ ସେବା। ତେବେ ଗତ ଶନିବାର ଓ ରବିବାର ଥିବା ବନ୍ଦ ଥିଲା ବ୍ୟାଙ୍କଗୁଡ଼ିକ। ତେବେ ଆଜି ଏବଂ ମଙ୍ଗଳବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଫଳରେ କ୍ରମାଗତ 4 ଦିନ ବ୍ୟାଙ୍କ ବନ୍ଦ ରହିବା ଫଳରେ ଦେଶରେ ବ୍ୟାଙ୍କ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି।
ପରବର୍ତ୍ତୀ ଖବର, ନନ୍ଦୀଗ୍ରାମ ଘଟଣା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ସୁରକ୍ଷା ମୁଖ୍ୟଙ୍କୁ ନିଲମ୍ବନ କଲେ ନିର୍ବାଚନ ଆୟୋଗ। ତେବେ ନିର୍ବାଚନ ପ୍ରଚାର ସମୟରେ ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଘଟିଥିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ନିର୍ଦ୍ଦେଶକ ବିବେକ ସହାୟକଙ୍କୁ ତାଙ୍କ ପଦରୁ ହଟେଇ ଦିଆଯାଇଛି। ଏହା ସହିତ ପୂର୍ବ ମେଦିନୀପୁରର ଜିଲ୍ଲାପାଳଙ୍କୁ ମଧ୍ୟ ହଟେଇ ଦିଆଯିବା ସହିତ ଏସ୍ପିଙ୍କୁ ମଧ୍ୟ ହଟେଇ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ରୁଷିଆକୁ ଟପିଲା ଭାରତର ବିଦେଶୀ ମୁଦ୍ରା ଭଣ୍ଡାର, ବିଶ୍ୱରେ ଚତୁର୍ଥ ବୃହତ୍ତମ। ତେବେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ବିଶ୍ୱରେ ଚତୁର୍ଥ ବୃହତ୍ତମ ମୁଦ୍ରା ଭଣ୍ଡାରରେ ପରିଣତ ହୋଇଛି। ଏହା ସହିତ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ରୁଷିଆକୁ ଟପିଯାଇଛି। ତେବେ ନିଜ ବିଦେଶୀ ମୁଦ୍ରା ଭଣ୍ଡାରରେ ହ୍ରାସ ସତ୍ତ୍ୱେ ଭାରତ ଏହି ସଫଳତା ପାଇପାରିଛି। ଏହାର କାରଣ ହେଉଛି ରୁଷିଆର ବିଦେଶୀ ମୁଦ୍ରା ଭଣ୍ଡାରରେ ବର୍ତ୍ତମାନ ଦ୍ରୁତ ଅବନତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ବ୍ରାଜିଲରେ ବେକାବୁ ହେଉଛି କରୋନା। 24 ଘଣ୍ଟାରେ 80,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ମହାରାଷ୍ଟ୍ରରେ ଏବେ ବି ସ୍ଥିତି ସଙ୍ଗୀନ। ତେବେ ବ୍ରାଜିଲରେ ବେକାବୁ ହେଉଛି କରୋନା ସଂକ୍ରମଣ। ଦିନକୁ ହାରାହାରି ସଂକ୍ରମଣ 80,000 ଟପୁଛି। ବଡ଼ କଥା ହେଉଛି, ଗତକାଲିଠୁ ଭାରତର ଟପିଯାଇଛି ବ୍ରାଜିଲର ସଂକ୍ରମଣର ସଂଖ୍ୟା। ଏପଟେ ଭାରତରେ କ୍ରମାଗତ ଶନିବାର ଆସିଥିବା ରିପୋର୍ଟ ଅନୁସାରେ ଦିନକରେ 24,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଉ ଏହାରି ଭିତରେ ପ୍ରାୟ ଗୋଟିଏ ବର୍ଷ ପରେ ଦେଶରେ ପୁଣି ଥରେ ଉପରମୁହାଁ ହୋଇଛି କରୋନାର ମିଟର। ତେବେ ଗତ କିଛି ଦିନ ହେଲା ଲଗାତାର ଭାବରେ ବଢ଼ି ଚାଲିଛି ଏହିପରି କରୋନା ସଂକ୍ରମଣ। ପରବର୍ତ୍ତୀ ଖବର, ଫରେଷ୍ଟ ଟାସ୍କ ଫୋର୍ସ ପକ୍ଷରୁ ଦିଆଗଲା ରିପୋର୍ଟ। ଶିମିଳିପାଳ ସମେତ ରାଜ୍ୟର ଜଙ୍ଗଲ ନିଆଁ ଏବେ ଆୟତ୍ତାଧୀନ। ତେବେ ଶିମିଳିପାଳ ସମେତ ରାଜ୍ୟର ଅନ୍ୟାନ୍ୟ ଜଙ୍ଗଲ ନିଆଁ ଏବେ ସମ୍ପୂର୍ଣ୍ଣ ଆୟତ୍ତାଧୀନ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କ୍ରମାଗତ ଅଗ୍ନି ଦୃଷ୍ଟିଗୋଚର ହୋଇନାହିଁ। ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ତୁରନ୍ତ ପଦକ୍ଷେପ ଯୋଗୁଁ ଜଙ୍ଗଲ ନିଆଁକୁ ଆୟତ୍ତାଧୀନ କରି ହୋଇଛି ବୋଲି ଆଜି ରିପୋର୍ଟ ଦେଇଛି ଫରେଷ୍ଟ ଟାସ୍କ ଫୋର୍ସ। ପରବର୍ତ୍ତୀ ଖବର, 15 ବର୍ଷରୁ ଅଧିକ ପୁରୁଣା ସରକାରୀ ବାହନର ଆଉ ହେବନି ରେଜିଷ୍ଟ୍ରେସନ ରିନ୍ୟୁଆଲ। ସରକାରୀ ବିଭାଗ 1 ଏପ୍ରିଲ 2022ରୁ ସେମାନଙ୍କର 15 ବର୍ଷରୁ ଅଧିକ ପୁରୁଣା ବାହନର ଆଉ ରେଜିଷ୍ଟ୍ରେସନ ନବୀକରଣ କରିପାରିବେ ନାହିଁ। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଏକ ପ୍ରସ୍ତାବ ଦେଇଛନ୍ତି। ଯଦି ମନ୍ତ୍ରାଳୟଙ୍କର ପ୍ରସ୍ତାବକୁ ସ୍ୱୀକୃତି ମିଳିଯାଏ, ତେବେ ସାରା ଦେଶରେ ସରକାରୀ ବାହନ ଲାଗି ଏହି ବ୍ୟବସ୍ଥା ଲାଗୁ ହୋଇଯିବ। ଏଣୁ ମନ୍ତ୍ରାଳୟ ନିୟମରେ ସଂଶୋଧନ ପୂର୍ବକ ଅଧିସୂଚନା ଜାରି କରି ଅଂଶୀଦାରଙ୍କ ମତାମତ ଲୋଡ଼ିଛନ୍ତି। ଏନେଇ ମତ ମନ୍ତବ୍ୟ ମିଳିବା ପରେ ଚୂଡ଼ାନ୍ତ ଘୋଷଣା ହେବ। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସବୁ ଛାତ୍ରଛାତ୍ରୀଙ୍କୁ କ୍ଲାସ୍ ପ୍ରମୋସନ ଦିଆଯିବ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସବୁ ଛାତ୍ରଛାତ୍ରୀଙ୍କର କୌଣସି ବାର୍ଷିକ ପରୀକ୍ଷା କରାନଯାଇ କ୍ଲାସ୍ ପ୍ରମୋସନ ଦିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହି ପିଲାଙ୍କର ଆଉ କ୍ଲାସ୍ ହେବ ନାହିଁ। ସେ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଆଉ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ଏଣୁ ଗତବର୍ଷ ଭଳି ଏବର୍ଷ ବି ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଯାଏଁ ସବୁ ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ତେବେ ଏନେଇ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇ ନଥିଲେ ବି ଆପାତତଃ ତାହା ସ୍ଥିର ହୋଇଥିବାର କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ତେବେ ଏପ୍ରିଲରେ ଆରମ୍ଭ ହେବାକୁ ଥିବା ନୂତନ ଶିକ୍ଷାବର୍ଷ ଜୁନ୍ ମାସରେ ଆରମ୍ଭ ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଖରା ଏବଂ କରୋନା ମହାମାରୀକୁ ନଜରରେ ରଖି ଏପ୍ରିଲ ପରିବର୍ତ୍ତେ ଜୁନ୍ ମାସରେ ଏହାକୁ ଆରମ୍ଭ କରିବାକୁ ବିଚାର ବିମର୍ଶ ହେଉଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାସନ କାର୍ଡକୁ ନେଇ ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ, ମୋ ରେସନ ଆପ୍ ଉନ୍ମୋଚିତ। ଯେକୌଣସି ରାଜ୍ୟ ହିତାଧିକାରୀମାନେ ଯେକୌଣସି ଦୋକାନରୁ ଚାହିଁଲେ ରେସନ ଏବେ ନେଇପାରିବେ। ତେବେ ପ୍ରବାସୀ ଶ୍ରମିକମାନେ ରିହାତି ଦରରେ ଅନ୍ୟାନ୍ୟ ରାଜ୍ୟରେ ରାସନ କିଣିବାର ଆଉ ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। One Nation One Ration Card ଅଧୀନରେ ହିତାଧିକାରୀ ତାଙ୍କ ଯୋଗ୍ୟତା ଅନୁଯାୟୀ ଯେକୌଣସି ରାଜ୍ୟର ଯେକୌଣସି ରାସନ ଦୋକାନରୁ ବର୍ତ୍ତମାନ ଚାହିଁଲେ ରାସନ ନେଇପାରିବେ। ଏଥିପାଇଁ ଏକ ନୂତନ ରାସନ କାର୍ଡର ମଧ୍ୟ ଆବଶ୍ୟକତା ନାହିଁ। ଏହାକୁ ସହଜ କରିବାକୁ ସରକାର ମୋ ରେସନ ଆପ୍କୁ ମଧ୍ୟ ଲଞ୍ଚ କରିଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଆସିଲା ନୂଆ ଯୋଜନା, ମିଳିବ ଟଙ୍କା। ତେବେ କୁଷ୍ଠ ରୋଗରୁ ମୁକ୍ତି ପାଇଥିବା ଲୋକଙ୍କର ପୁନର୍ବାସ, ପିଲାଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ମିଳିବ ସ୍କଲାରସିପ୍। ତେବେ କୁଷ୍ଠ ରୋଗରୁ ମୁକ୍ତି ପାଉଥିବା ଲୋକଙ୍କର ପୁନର୍ବାସ ପାଇଁ ରାଜ୍ୟ ସରକାରଙ୍କର ନିଆରା ପ୍ରୟାସ। ସମ୍ମାନ ସହିତ ସମାଜରେ ବଞ୍ଚିବା ପାଇଁ ଆରମ୍ଭ କଲେ ନୂଆ ଯୋଜନା। ଆତ୍ମନିର୍ଭରଶୀଳ କରାଇବା ଲାଗି ପିଲାଙ୍କର ପାଠପଢ଼ା ଖର୍ଚ୍ଚ ପାଇଁ ସ୍କଲାରସିପ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଏହି ଯୋଜନା। ସେମାନଙ୍କର ଥଇଥାନ ତଥା ଆତ୍ମନିର୍ଭରଶୀଳ ପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଆରମ୍ଭ ହୋଇଛି ପୁନର୍ବାସ ଯୋଜନା। ତେବେ ପଞ୍ଚମରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଥିବା ପିଲାଙ୍କୁ ମାସକୁ ମିଳିବ 800 ଟଙ୍କା। ଦଶମରୁ ଦ୍ୱାଦଶ ପଢ଼ୁଥିଲେ 1000, ସ୍ନାତକ ବା ସ୍ନାତକୋତ୍ତର ପଢ଼ୁଥିଲେ 1500 ଓ ବୃତ୍ତିଗତ ପାଠ ପଢ଼ୁଥିଲେ ମାସକୁ 2000 ଟଙ୍କା ପ୍ରୋତ୍ସାହନ ରାଶି ଦେବାକୁ ସ୍ଥିର କରିଛନ୍ତି ସରକାର।
ପରବର୍ତ୍ତୀ ଖବର, ଓଡ଼ିଶାରେ ମିଶିବାକୁ ଦାବି ଜଣାଇଲେ ଆନ୍ଧ୍ର ସୀମାନ୍ତର 18 ଖଣ୍ଡ ଗାଁ ଲୋକ। କହିଲେ, ଆନ୍ଧ୍ରରୁ ମିଳୁନି ଓଡ଼ିଶା ଦେଉଥିବା ସୁବିଧା। ତେବେ ଆନ୍ଧ୍ର ସୀମାନ୍ତରେ ଥିବା 18 ଖଣ୍ଡ ଗାଁ ଓଡ଼ିଶାରେ ମିଶିବ, ଏନେଇ ଦାବି ଜଣାଇଛନ୍ତି ଆନ୍ଧ୍ର ସୀମାନ୍ତବାସୀ। ଓଡ଼ିଶାରେ ମିଳୁଥିବା ସୁବିଧା ସୁଯୋଗ ଆନ୍ଧ୍ରରେ ମିଳୁନି, ତେଣୁ ସେମାନଙ୍କୁ ଓଡ଼ିଶାରେ ମିଶାଇ ଦେବାକୁ ଦାବି ଜଣାଇଛନ୍ତି ଆନ୍ଧ୍ର ସୀମାନ୍ତବାସୀ। କୋଟିଆକୁ ନେଇ ଦୁଇ ରାଜ୍ୟର ମାମଲା ଏବେ ସୁପ୍ରିମକୋର୍ଟରେ ଚାଲିଥିବା ବେଳେ ଏବେ ଆନ୍ଧ୍ରର ଚାଲ ମହଙ୍ଗା ପଡ଼ିଛି। ଆନ୍ଧ୍ରପ୍ରଦେଶର ସାରୁର ବ୍ଲକର କକଡ଼ା ପଞ୍ଚାୟତ ଛୋଟ ବଡ଼ 18ଟି ଗାଁ ବିଧିବଦ୍ଧ ଭାବରେ ମିଶିବା ପାଇଁ ଓଡ଼ିଶା ନେତାଙ୍କ ଆଗରେ ଗୁହାରି କରିଛନ୍ତି। ପରବର୍ତ୍ତୀ ଖବର, କାଶ୍ମୀର ଘାଟିରେ ଏବେ ବି ପ୍ରାୟ 200ରୁ ଅଧିକ ଆତଙ୍କବାଦୀ ସକ୍ରିୟ, ସୂଚନା ଦେଲେ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ। ତେବେ ସେନାର ନିୟମିତ ଅପରେସନ ସତ୍ତ୍ୱେ କାଶ୍ମୀର ଘାଟିରେ ଏବେ ବି ପ୍ରାୟ 200ରୁ ଅଧିକ ଆତଙ୍କବାଦୀ ସକ୍ରିୟ ଅଛନ୍ତି। ସୀମା ସେପଟେ ଥିବା ଲଞ୍ଚ ପ୍ୟାଡ୍ରେ ଆଉ ପ୍ରାୟ 250 ଆତଙ୍କବାଦୀ ଅନୁପ୍ରବେଶ ଅପେକ୍ଷାରେ ରହିଛନ୍ତି ବୋଲି ଜାମ୍ମୁ ଓ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ କହିଛନ୍ତି। ସେ କହିଛନ୍ତି ଯେ ଭାରତରେ ଅଶାନ୍ତି ଓ ଅସ୍ଥିରତା ସୃଷ୍ଟି କରିବାକୁ ପଡ଼ୋଶୀ ଦେଶର ଉଦ୍ୟମ ଏବେ ବି ଜାରି ରହିଛି, କିନ୍ତୁ ଏହି ଷଡ଼ଯନ୍ତ୍ରକୁ ପଣ୍ଡ କରିବାକୁ ଭାରତୀୟ ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଗତବର୍ଷ ପରି ଏବର୍ଷ ମଧ୍ୟ ଆତଙ୍କବାଦୀଙ୍କ ସଂଖ୍ୟା ଦ୍ରୁତଗତିରେ ହ୍ରାସ ପାଇବ। ଆସନ୍ତା ଜୁନ୍ 28ରୁ ଆରମ୍ଭ ହେଉଥିବା ଅମରନାଥ ଯାତ୍ରା ସମ୍ପର୍କରେ ସେ କହିଛନ୍ତି ଯେ ଏହି ଯାତ୍ରା ଯେପରି ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୁଏ, ସେଥିଲାଗି ପୋଲିସ ସବୁ ପ୍ରକାରର ପ୍ରସ୍ତୁତି କରିବ। ପରବର୍ତ୍ତୀ ଖବର, ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ହ୍ୱିଲ୍ ଚେୟାରରେ ନିର୍ବାଚନ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ହ୍ୱିଲ୍ ଚେୟାରରେ ବସି ନିର୍ବାଚନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୂର୍ବରୁ ଡାକ୍ତରଖାନାରେ ଭର୍ତ୍ତି ହେବା ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଥା ଦେଇଥିଲେ ଯେ କେହି ତାଙ୍କୁ ନିର୍ବାଚନ ପ୍ରଚାର କରିବାରୁ ରୋକିପାରିବେ ନାହିଁ। ତେବେ ହ୍ୱିଲ୍ ଚେୟାରରେ ବସି ମଧ୍ୟ ସେ ନିର୍ବାଚନ ପ୍ରଚାର କରିବେ। ତେବେ ଗତକାଲି ସେ ନିଜର କଥା ରଖିବା ସହିତ ହ୍ୱିଲ୍ ଚେୟାରରେ ରାସ୍ତାକୁ ଓହ୍ଲାଇଛନ୍ତି। ରାଲିରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଆଘାତ ପାଇଛି ଏବଂ ବର୍ତ୍ତମାନ ଅସୁସ୍ଥ ମଧ୍ୟ ଅଛି, କିନ୍ତୁ ମୋର ଲକ୍ଷ୍ୟ ଏବେ ବି ସ୍ଥିର ରହିଛି। ମୋ ଦେହରେ ଆଘାତ ଲାଗିଥିଲେ ମଧ୍ୟ ମୁଁ ଏହି ହ୍ୱିଲ୍ ଚେୟାରରେ ପଶ୍ଚିମବଙ୍ଗ ବୁଲିବା ଜାରି ରଖିବି। ଯଦି ମୁଁ ଶଯ୍ୟାରେ ବିଶ୍ରାମ ନେବି, ତେବେ ପଶ୍ଚିମବଙ୍ଗବାସୀଙ୍କ ନିକଟରେ କିଏ ବା ପହଞ୍ଚିବ? ମୁଁ କେବେ କି ନଇଁବି ମଧ୍ୟ ନାହିଁ। ମନେ ରଖ, ଜଣେ ଆଘାତ ପାଇଥିବା ବାଘୁଣୀ ବହୁତ ବିପଜ୍ଜନକ ହୋଇଥାଏ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଏପ୍ରିଲ 1ରୁ ଏସବୁ ବ୍ୟାଙ୍କର ଚେକବୁକ୍ ଅଚଳ ହୋଇଯିବ। ତେବେ ଆସନ୍ତା ଏପ୍ରିଲ 1ରୁ 8ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯଥା ଦେନା bank, corporation bank, Vijaya bank, Andhra bank, oriental bank of commerce, syndicate bank, united bank ଓ ଆହ୍ଲାବାଦ ବ୍ୟାଙ୍କର ମିଶ୍ରଣ ବିଭିନ୍ନ ବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହ ସମ୍ପୂର୍ଣ୍ଣ ହେବ। ଫଳରେ ଏପ୍ରିଲ 1ରୁ ଏସବୁ ବ୍ୟାଙ୍କର ଚେକବୁକ୍, ଆଇଏଫ୍ସି ନମ୍ବର ଓ ଏମ୍ଆଇସିଆର୍ କୋଡ୍ ଅଚଳ ମଧ୍ୟ ହୋଇଯିବ। ସେହିପରି ଏସବୁ ବ୍ୟାଙ୍କଗୁଡ଼ିକର ବିଭିନ୍ନ ଅଞ୍ଚଳରେ ଥିବା ଶାଖାଗୁଡ଼ିକର ଠିକଣା ମଧ୍ୟ ବଦଳିଯିବ। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 71 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ପ୍ରାୟ 71 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 43 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 28 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ୍ ପ୍ରାୟ 3,38,192 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3,35,569 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ଏବେ ବି ରାଜ୍ୟରେ 652 ଜଣ କରୋନା ଆକ୍ରାନ୍ତ ସକ୍ରିୟ ରହିଛନ୍ତି। ପରବର୍ତ୍ତୀ ଖବର, ଆବର୍ଜନା ପରିଚାଳନା ବ୍ୟବସ୍ଥା ସୁଦୃଢ଼ ପାଇଁ ଘରେ ଘରେ ଲାଗିବ କ୍ୟୁଆର୍ କୋଡ୍। ତେବେ ସହରର ଆବର୍ଜନା ପରିଚାଳନା ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ରାଉରକେଲା ମହାନଗର ନିଗମ ଏକ ନିଆରା ପଦକ୍ଷେପ ନେଇଛି। ଘରମାନଙ୍କରେ କ୍ୟୁଆର୍ କୋଡ୍ ଟାଗ୍ ଲଗାଉଛି ମହାନଗର ନିଗମ। ଫଳରେ କେଉଁ ଘରୁ ଆବର୍ଜନା ସଂଗ୍ରହ ହୋଇନାହିଁ, ତାହା ସହଜରେ ଜଣାପଡ଼ିପାରିବ ଏବଂ ତଦନୁଯାୟୀ ମହାନଗର ନିଗମ କର୍ତ୍ତୃପକ୍ଷ ତୁରନ୍ତ ଉଚିତ ପଦକ୍ଷେପ ନେବାରେ ସଫଳ ମଧ୍ୟ ହୋଇପାରିବେ। କେବଳ ଘର ନୁହଁ, ଗୋଷ୍ଠୀ ଓ ସର୍ବସାଧାରଣ ଶୌଚାଳୟମାନଙ୍କରେ ବି ଏହି ଟ୍ୟାଗ୍ ଲାଗିବ ବୋଲି ଜଣାପଡ଼ିଛି। ଆସୁଛି ଆଜିର ଶେଷ ଏବଂ ବଡ଼ ଖବର, ମୋଦି ସରକାର 60 ବର୍ଷରୁ ଅଧିକ ଲୋକଙ୍କୁ ମାସକୁ 3000 ଟଙ୍କା ଦେବେ। ତେବେ ଏଭଳି କରନ୍ତୁ ପଞ୍ଜୀକରଣ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା, ଗରିବ ଏବଂ ବୃଦ୍ଧ ଲୋକଙ୍କୁ ଧ୍ୟାନରେ ରଖି ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମୋଦି ସରକାର ଏଭଳି ଲୋକଙ୍କ ପାଇଁ ମାସକୁ 3000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି, ଯେଉଁଥିପାଇଁ ଏପର୍ଯ୍ୟନ୍ତ ପାଖାପାଖି ପ୍ରାୟ 45 ଲକ୍ଷ ଲୋକ ପଞ୍ଜୀକୃତ ହୋଇଛନ୍ତି। ଯଦି ଜଣେ ଶ୍ରମିକ 18 ବର୍ଷ ବୟସରେ ନିଜକୁ ପିଏମ୍ଏସ୍ୱାଇଏମ୍ ଯୋଜନାରେ ପଞ୍ଜୀକୃତ ନିଜକୁ କରିନେଉଛି, ତେବେ ତାଙ୍କୁ ଗୋଟିଏ ବର୍ଷରେ ମାତ୍ର 660 ଟଙ୍କା ଜମା କରିବାକୁ ପଡ଼ିବ। ସେହି ଶ୍ରମିକଙ୍କୁ 60 ବର୍ଷ ପର୍ଯ୍ୟନ୍ତ 27,720 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ତେବେ ଶ୍ରମିକମାନଙ୍କୁ 42 ବର୍ଷ ପାଇଁ ଟଙ୍କା ବିନିଯୋଗ କରିବା ପାଇଁ ପଡ଼ିବ ଏବଂ 60 ବର୍ଷ ବୟସରେ ସେ ପ୍ରତି ମାସରେ 3000 ଟଙ୍କା ପାଇବେ। ଭାରତ ସରକାରଙ୍କର ଏହି ଯୋଜନା life insurance corporation of India ବା ଏଲ୍ଆଇସି ମାଧ୍ୟମରେ ଚାଲିଛି। ତେଣୁ ଏଲ୍ଆଇସି ମଧ୍ୟ ପେନ୍ସନ୍ ପ୍ରଦାନ କରିବ।
ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ପଞ୍ଜୀକରଣ କରିବା ପାଇଁ ଶ୍ରମିକମାନଙ୍କୁ ସେମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ ନେବା ପରେ ସାଧାରଣ ସେବା କେନ୍ଦ୍ର ବା ସିଏସ୍ସି କେନ୍ଦ୍ରକୁ ଯାଇ ସେମାନଙ୍କର ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ଖାତା ଖୋଲିବା ପରେ ଶ୍ରମିକଙ୍କୁ ଶ୍ରମଯୋଗୀ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଏହି ଯୋଜନା ବିଷୟରେ ଅଧିକ ସୂଚନା ହେଲ୍ପଲାଇନ୍ ନମ୍ବର ହେଉଛି 18002676888ରେ ମଧ୍ୟ ଯୋଗାଯୋଗ କରି ଅଧିକରୁ ଅଧିକ ତଥ୍ୟ ପାଇପାରିବେ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।